ଜୟ ଜଗନ୍ନାଥ, ଟେଷ୍ଟି ଟୁର୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ବନେଇବା ଆଈମାଙ୍କ ସ୍ପେଶାଲ ଗିନା ପିଠା, ଯାହା ଶୀତ ଦିନେ ବନାଯାଇଥାଏ ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ, ବହୁତ ହି ସଫ୍ଟ ଆଣ୍ଡ ସ୍ପଞ୍ଜି ଲାଗିଥାଏ। ତେବେ ଚାଲନ୍ତୁ ତାହେଲେ ଆମର ଗିନା ପିଠା ଷ୍ଟାର୍ଟ କରିବା। ତେବେ ସେଥିପାଇଁ ନେଇଛି ଏଠି 500 ଗ୍ରାମର ଚାଉଳ ଚୁନା। ଏଠାରେ ଚାଉଳକୁ ଭିଜେଇ 3ରୁ 4 ଘଣ୍ଟା ତାର ଚୁନା ପାଉଡ଼ର ବନେଇ ନେବେ। ଏବେ ସେଥିପାଇଁ ନେଇଛି ମୁଁ ଗୋଟେ କପ୍ର ବିରି। ଦେଖନ୍ତୁ, ବିରିକୁ ଏଠି ମୁଁ 2ରୁ 3 ଘଣ୍ଟା ଭିଜେଇ ନେଇଥିଲି। ଏଠାରେ ଭଲସେ ବିରି ଆମର ଭିଜି ଯାଇଛି। ଏବେ ତାକୁ ମିକ୍ସିରେ ପିସି ନେବା। ସେଥିରେ ଗୋଟେ ଚାମଚର ମେଥି ଦାନା ପକାଇଛି, ମେଥି ଦାନାକୁ ମଧ୍ୟ ଭିଜେଇ ନେବେ। ଏବେ ଏହିସବୁକୁ ମିଶାଇ ଆମେ ତାକୁ ମିକ୍ସିରେ ପିସି ନେବା ଆଉ ତାର ପେଷ୍ଟ ବନେଇ ନେବା। ଏଠି ମେଥି ଗୋଟେ ଚାମଚ ନିଶ୍ଚୟ ଦେବେ, ତେବେ ଆମର ପିଠା ବହୁତ ହି ନରମ ହେବ ଆଉ ଟେଷ୍ଟି ମଧ୍ୟ ହେବ। ଏବେ ଆମେ ପେଷ୍ଟ ବନେଇ ସାରିଛେ। ଏବେ ଗୋଟେ ବାଉଲରେ ଆମେ ଏଠି ପାଣି ନେଇଛି। ଦେଖନ୍ତୁ, ଏଠି ପାଣି ଗୋଟେ କଡ଼େଇରେ ଏଠି ମୁଁ କିଛି ଗରମ କରିନେଇଛି। ଏବେ ସେଥିରେ ଆଡ଼୍ କରିବା ପାଇଁ ମୁଁ ଏଠାରେ 4ରୁ 5 ଚାମଚ ଚୁନା ପାଉଡ଼ର ନେଇଛି। ଏବେ ସେଥିରେ ମୁଁ ଥଣ୍ଡା ପାଣି ଅଳ୍ପ କିଛି, ନର୍ମାଲ ପାଣି ଯେଉଁଟା ମିଶାଇ ନେବା। ମିଶାଇ ନେଇକି ତାକୁ ଆମେ ଗୋଟେ ତାର ଘୋଳ ବନେଇ ନେବା। ଦେଖନ୍ତୁ, ଏହିପରି ଭାବରେ ଗୋଟେ ନର୍ମାଲ ଘୋଳ ବନେଇ ନେବେ। ଏହିପରି ବନେଇ ସାରିଲା ପରେ ଏଠି ଆମର କଡ଼େଇରେ ପାଣି ଗରମ ହେଇଛି। ପାଣି ଦେଖନ୍ତୁ, ଏପରି ଭାବରେ ଗରମ ହେଇ ଆସିଲାଣି। ଏବେ ପାଣି ଗରମ ହେଇଗଲା ପରେ ଆମେ ସେଥିରେ ଘୋଳକୁ ପକାଇ ନେବା। ପକାଇ ତାକୁ ଘାଣ୍ଟି ନେବା। ଏହିପରି ଭାବରେ 2ରୁ 3 ମିନିଟ୍ ଆମେ ତାକୁ ଘାଣ୍ଟି ଚାଲିବା। ଏଠାରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ। ଦେଖନ୍ତୁ, କେତେ ବଢ଼ିଆ ସେଠି ଆମର ଆଣ ପ୍ରସ୍ତୁତି ହେଇଯାଇଛି। ଏହିପରି ଭାବରେ ଆଣ ଏଠି ଆମକୁ ବନେଇବାକୁ ପଡ଼ିବ। ଏହିପରି ଆଣ ଦେଲେ ପିଠାରେ ଆମର ଏଠି ପିଠା ବହୁତ ହି ଖାଇବାକୁ ନରମ ହେବ ଆଉ ସଫ୍ଟ ମଧ୍ୟ ହେବ। ଏହିପରି ପିଠା ଶୀତଦିନେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ ଖାଇବାକୁ। ଆଉ ଏହିପରି ରେସିପି ଦେଖିବା ପାଇଁ ଆମର ଭିଡ଼ିଓରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ପ୍ରତିଦିନର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତେବେ ଚାଲନ୍ତୁ, ଏଠି ଆମର ତ ବିରି ହେଇଯାଇଛି। ବିରିକୁ ଏହିପରି ଭାବରେ ଆମେ ଭଲସେ 2ରୁ 3 ମିନିଟ୍ ଗୋଳାଇ ନେବା। ଗୋଳାଇ ନେଲା ପରେ ଆମେ ଏଥିରେ ଚୁନା ଆଡ଼୍ କରିବା। ଦେଖନ୍ତୁ, ଏଠାରେ ଅଳ୍ପ ଚୁନା ଆଡ଼୍ କରିବା, ଏକା ସାଙ୍ଗରେ ସବୁ ଚୁନାକୁ ଆଡ଼୍ କରିବାନି। ଅଳ୍ପ ଅଳ୍ପ ଆଡ଼୍ କରି ଏଠି ଆମେ ଭଲସେ ତାକୁ ଗୋଳାଇ ନେବା। ଏହିପରି ଭାବରେ ଏଠି 1-2 ମିନିଟ୍ ଗୋଳାଇ ନେଲା ପରେ ଆମେ ବନେଇ ରଖିଥିବା ଆଣକୁ ଆମେ ତାକୁ ଥଣ୍ଡା କରିନେଇଛେ। ଦେଖନ୍ତୁ, ଏପରି ହାତକୁ ଖାଲି ଉଷୁମ ଉଷୁମ ଲାଗୁଥିବ ତ ଉଷୁମ ହେଇଥିବ ତ ସେହିପରି ଅବସ୍ଥାରେ ଆମେ ତାକୁ ଏଠି ଗୋଳେଇବା। ବେଶୀ ଥଣ୍ଡା କରିବେନି କି ବେଶୀ ଗରମ ଏଠି ଗୋଳେଇବେନି। ଏହିପରି ଭାବରେ ଉଷୁମ ଆମର ଆଣ ଅଛି। ଏବେ ତାକୁ ଆମେ ସେଇ ବେଟରରେ ଗୋଳେଇ ନେବା। ଏବେ ତାକୁ ଚାମଚରେ ଭଲସେ 2ରୁ 3 ମିନିଟ୍ ଆମକୁ ଏଠି ଗୋଳେଇବାକୁ ପଡ଼ିବ। ଭଲସେ ଗୋଳେଇ ନେଲେ ଆମର ପିଠା ଭଲସେ ଜଲ୍ଦି ଫର୍ମେଟ୍ ହେଇଯିବ। ଏପରି ହେଲା ପରେ ଆମର ବାକି ତକ ଚୁନାକୁ ଏଠି ଆଡ଼୍ କରିନେବା। ଦେଖନ୍ତୁ, ଚୁନାକୁ ଆଡ଼୍ କରି ଏଠାରେ ଆମକୁ ପୁଣି ଭଲସେ ତାକୁ ଗୋଳେଇ ନେବା। ଏହିପରି ଦେଖନ୍ତୁ, ଗୋଳେଇ ନେଇଛି। ଆମର ଏଠି ବେଟର ରେଡ଼ି ହେଇଯାଇଛି। ଏବେ ସେଥିରେ ଗୋଟେ ଚାମଚର ଲୁଣ ପକାଇ ଆମେ ତାକୁ ଗୋଳେଇ ନେବା। ଏବେ ତାକୁ ଢାଙ୍କିକି 8ରୁ 10 ଘଣ୍ଟା ଫର୍ମେଟ୍ ହେବା ପାଇଁ ଆମକୁ ଏଠି ଛାଡ଼ି ନେବା। ଯେତେ ଭଲ ଫର୍ମେଟ୍ ହେବ, ଆମର ପିଠା ସେତେ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଏଠାରେ ମୋର 8ରୁ 10 ଘଣ୍ଟା ହେଇଯାଇଛି। ବେଟର କେତେ ଫର୍ମେଟ୍ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏହିପରି ଭାବରେ ପୁରା ଜାଲିଦାର ଆମର ବେଟର ହେଇଯିବ, ତେବେ ଜାଣିବେ ଆମର ବେଟର ଏଠି ଭଲସେ ଫର୍ମେଟ୍ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଫର୍ମେଟ୍ ହେଇଛି। ଏହିପରି ଭାବରେ ଫର୍ମେଟ୍ ହେଲେ ପିଠା ବନାନ୍ତୁ, ଦେଖିବେ ଖାଇବାକୁ ବହୁତ ହି ସଫ୍ଟ ଲାଗିବ ଆଉ ପୁରା ଜାଲିଦାର ବନିବ। ଏପରି ଭାବରେ ଆମେ ତାକୁ ଏବେ ଭଲସେ 2ରୁ 3 ମିନିଟ୍ ଏବେ ଗୋଳେଇ ନେବା। ଏଥିରେ ବେଶୀ ବେଟର ଗାଢ଼ା ଲାଗିଲେ ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରି ଗୋଳେଇ ନେବେ। ଏଠାରେ ମୁଁ ବେଟର ରେଡ଼ି କରିନେଇଛି। ଏବେ ଦେଖନ୍ତୁ, ମୁଁ ଦୁଇଟି ଗିନା ନେଇଛି। ଏବେ ତାକୁ ଚାରିପଟୁ ଭଲସେ ରିଫାଇନ୍ ତେଲ ପକାଇ ତାକୁ ଚାରିପଟୁ ଗ୍ରୀସ୍ କରିନେବି। ଏପରି ଭାବରେ ଚାରିପଟୁ ଭଲସେ ଲଗେଇ ନେବେ। ଏପରି ଲଗେଇ ତ ଏଠି ଗିନା ରେଡ଼ି କରିନେଇଛି ଏବଂ ଆମର ବେଟର ମଧ୍ୟ ଏଠି ପରଫେକ୍ଟ ରେଡ଼ି ହେଇକି ଅଛି। ଏବେ ଦେଖନ୍ତୁ, ଏଠି ମୁଁ ବେଟରକୁ କିଛି ଏଥିରେ ଦେବି। ଏଥିରେ 2 ଚାମଚ ଲେଖା ମୁଁ ବେଟର ନେଇଛି। ଏବେ ସେଥିରେ ଆମେ ଷ୍ଟଫିଂ ଭରିବା। ଷ୍ଟଫିଂ ପାଇଁ ଏଠାରେ ମୁଁ ନଡ଼ିଆ ପୁର ନେଇଛି। ଦେଖନ୍ତୁ, ଏଠାରେ ମୁଁ ନଡ଼ିଆ ପୁର ନେଇଛି। ନଡ଼ିଆକୁ ଏଠି ଗୋଟେ ନଡ଼ିଆକୁ ଏଠି ମୁଁ ଗ୍ରେଟର କରିନେଇଛି। ନଡ଼ିଆରେ ସେଥିରେ କିଛି ଚିନି ଆଡ଼୍ କରିବା। ଚିନି ଦେଲେ ଆମର ପୁର ଖାଇବାକୁ ଭଲ ଲାଗିବ। ଏଠାରେ ଚିନିକୁ ମିକ୍ସିରେ ପିସି ନେଇଛି। ଏପରି ଭାବରେ ଚିନିକୁ ଗୋଳେଇ ନେଇ ଆମ ଏଠି ପୁରକୁ ଭଲସେ ଚାରିପଟୁ ଭରିକି ଦେଇଦେବା। ଯେତେ ଭଲସେ ପୁର ଦେବା, ଆମର ପିଠା ଖାଇବାକୁ ଭଲ ଲାଗିବ ଆଉ ସ୍ୱାଦିଷ୍ଟ ମଧ୍ୟ ଲାଗିବ। ଏପରି ଭାବରେ ପୁର ଏଠି ଆଡ଼୍ କରିବା। ଏଠି ପୁରରେ ତାର ବାସ୍ନା ଦେବା ପାଇଁ ଚାହିଁଲେ ଏଠି ଦୁଇଟି ଗୁଜୁରାତି ଗୁଣ୍ଡ ଦେଇପାରିବେ, ବହୁତ ଫ୍ଲେଭର ଭଲ ଆସିବ। ଦେଖନ୍ତୁ, ଏହିପରି ଭାବରେ ଦେଇସାରିଲା ପରେ ଆମେ ତା ଉପରେ ବେଟରକୁ ଏଠି ଦେବା। ଦେଖନ୍ତୁ, ଏହିପରି ଭାବରେ ଏଠି ମୁଁ ରେଡ଼ି କରିନେଇଛି ଦୁଇଟି ଯାକ ଗିନା। ନିଶ୍ଚୟ ଏପରି ଗିନା ପିଠା ରେଡ଼ି କରନ୍ତୁ, ଦେଖିବେ ଖାଇବାକୁ ବହୁତ ହି ଭଲ ଲାଗିବ। ଆଉ ଟ୍ରାଏ କରିକି ଦେଖନ୍ତୁ କିପରି ବନିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଆଉ ଉପରେ ଆମର ବେଟରକୁ ଏଠି 2 ଚାମଚ ଭଲସେ ଦେଇନେବା। ପୁରକୁ ଯେପରି କଭର୍ କରିକି ଚାରିପଟୁ ଏଠି ଦେଇଦେବା। ତ କେତେ ବଢ଼ିଆ ସେ ଆମର ପିଠା ଦିଶୁଛି ଏବେଠୁ। ଏହିପରି ଭାବରେ ଆମେ ତାକୁ ଚାରିପଟୁ ସାଇଜ୍ କରିନେବା। ଦେଖନ୍ତୁ, ଏହିପରି ଭାବରେ ଦୁଇଟି ଯାକ ଗିନାକୁ ମୁଁ ଏଠି ରେଡ଼ି କରିନେବି।
ଏହିପରି ପିଠା ତ ଆମର ଶୀତ ଦିନେ ନିଶ୍ଚୟ ଖାଇବାକୁ ଭଲ ଲାଗିଥାଏ ଓ ଗରମ ଗରମ ଖାଇଲେ ତ ତାର ମଜା ଅଲଗା ଥାଏ। ଆଉ ଏହିପରି ଭାବରେ ବନେଇ ଖାଇଲେ ଆ ସାଙ୍ଗରେ ଚଟଣି କିମ୍ବା ଆମର ତରକାରୀ କିଛି ଆବଶ୍ୟକ ପଡ଼ିବନି, ଏମିତି ବି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଏବେ ତ ଏଠି ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ସିଝେଇବା। ଦେଖନ୍ତୁ, ତା ଉପରେ ମୁଁ ସଜାଇବା ପାଇଁ ଗୋଟେ ଚେରି ଲଗେଇ ନେଇଛି। ଏଠି ଚାହିଁଲେ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ସଜେଇ ନେବେ। ଦେଖନ୍ତୁ, ଏହିପରି ଭାବରେ ଆମର ରେଡ଼ି ହେଇଯାଇଛି ଆଜିର ବିଲକୁଲ ଗିନା ପିଠା। ଏବେ ଚାଲନ୍ତୁ ତାକୁ ଷ୍ଟିମ୍ କରିବା। ଏଠାରେ ଷ୍ଟିମ୍ କରିବା ପାଇଁ ଗୋଟେ ଗଞ୍ଜରେ କିଛି ପାଣି ନେବେ। ପାଣି ନେଇ ତା ଉପରେ ଏହିପରି ଜାଲି ଥାଳି ଲଗାଇ ନେବେ। ଏବେ ତା ଉପରେ ଆମର ଦୁଇଟି ଗିନାକୁ ଏଠି ବସାଇ ନେବା। ଦେଖନ୍ତୁ, ବିଲକୁଲ ଏହିପରି ରେଡ଼ି କରିନେବେ ଏବଂ ଢାଙ୍କିକି ଏଠି 20ରୁ 30 ମିନିଟ୍ ସିଝେଇ ନେବେ। ଦେଖନ୍ତୁ, ସିଝେଇ ନେଲା ପରେ ଆମର କେତେ ବଢ଼ିଆ ରେଡ଼ି ହେଇକି ବନିଯାଇଛି ଆମର ଗିନା ପିଠା। ଦେଖନ୍ତୁ, ମୁଁ ଖୋଲିକି ଦେଖାଉଛି। ଏଠି ଅଳ୍ପ ଥଣ୍ଡା ହେଇଗଲା ପରେ ଗିନା ଆମେ ଏଠି ବାହାର କରିନେବା। ପିଠା ବହୁତ ହି ବଢ଼ିଆ ସେ ବାହାରିଯିବ। ଦେଖନ୍ତୁ, ମୁଁ ଦେଖାଉଛି କେତେ ବଢ଼ିଆ ଆମର ଗିନା ପିଠା ରେଡ଼ି ହେଇଛି। ଏହିପରି ଭାବରେ ଦେଖିକି ତ ଏଠି ଜାଣିପାରୁଥିବେ କେତେ ବଢ଼ିଆ ବନିଛି ଆମର ଗିନା ପିଠା। ଏବେ ଦେଖନ୍ତୁ, ଆମର ଏଠି ତ ପିଠା ରେଡ଼ି ହେଇଯାଇଛି। ଏବେ ମୁଁ ଆର ପିଠାକୁ ମଧ୍ୟ ଖୋଲି ନେବି। ଏହିପରି ଭାବରେ ଆମେ ବନେଇ ନେବା ଏଠି ସବୁତକ ପିଠା। ବହୁତ ହି ସହଜ ଉପାୟରେ ବନେଇ ପାରିବେ ଏହିପରି ଗିନା ପିଠା ଏବଂ ରେଡ଼ି କରିପାରିବେ ବହୁତ ହି କମ୍ ସମୟରେ ଏବଂ ଖାଇବାକୁ ଯେପରି ଟେଷ୍ଟି ଲାଗିବ, ବନେଇବାକୁ ମଧ୍ୟ ବହୁତ ଇଜି ଲାଗିଥାଏ। ଏହିପରି ରେସିପି ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ଲାଇକ୍ କରି ସେୟାର କରିନିଅନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବାକୁ ଜମାରୁ ଭୁଲନ୍ତୁନି। ପୁଣି ଦେଖା ହେବ ଆଗାମୀ ରେସିପିରେ, ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।